ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପରବର୍ତ୍ତୀ ସମୟରେ ଉପାନ୍ତ ଅଞ୍ଚଳରେ ଭାଷାକୁ ନେଇ ବିପଦ ସୃଷ୍ଟି ହୋଇଥିଲା। ସେତେବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଓଡ଼ିଆ ଭାଷା ସୁରକ୍ଷା ପାଇଁ ନିର୍ମାଣ ହୋଇଥିଲା ଭକ୍ତକବି ଗୋପାଳକୃଷ୍ଣ ପାଠାଗାର। ଏବେ ପାଠାଗାର ପୁନରୁଦ୍ଧାର କରିଛି ପାରଳାଖେମୁଣ୍ଡି ପୌର ପରିଷଦ। ସବୁ ବର୍ଗର ଲୋକଙ୍କ ପାଇଁ ସମସ୍ତ ସୁବିଧା ରହିଛି। ଇ ଲାଇବ୍ରେରୀର ବି ବ୍ୟବସ୍ଥା ରହିଛି।
ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଭକ୍ତ କବି ଗୋପାଳକୃଷ୍ଣ ପଟ୍ଟନାୟକ ନିର୍ମାଣ କରିଥିଲେ ଏକ ପାଠାଗାର। ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଐତିହାସିକ ପାଠାଗାରର ପୁନରୁଦ୍ଧାର ହୋଇଛି। 2016 ମସିହାରେ ସେ ସମୟର ପୌରାଧ୍ୟକ୍ଷା ଏମ୍ ଲଳିତା ଏହାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଥିଲେ। ଦୀର୍ଘ 5 ବର୍ଷ ପରେ ଏହା ଲୋକାର୍ପିତ ହୋଇଛି। ପୁରୁଣା କୋଠାଟିକୁ ସ୍ମାରକୀ ଭାବେ ରଖାଯାଇଥିବା ବେଳେ ଏହା ନିକଟରେ 3 ମହଲା ବିଶିଷ୍ଟ ଏକ ନୂତନ କୋଠା ନିର୍ମାଣ କରାଯାଇଛି। ଏଠାରେ ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଯାଏଁ ସବୁ ବର୍ଗର ପିଲାଙ୍କ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି। ଏପରିକି ପାଠାଗାରର ଡିଜିଟାଲାଇଜେସନ କରାଯାଇଛି, ଯାହାକୁ ଇଣ୍ଟରନେଟ୍ ମାଧ୍ୟମରେ ଲୋକେ ବ୍ୟବହାର କରିପାରିବେ।
ଇ ଲାଇବ୍ରେରୀ ରହିଛି ଏବଂ ବୟୋଜ୍ୟେଷ୍ଠ ନାଗରିକମାନଙ୍କ ପାଇଁ ଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୋଫା ସେଟ୍ ପଡ଼ିଛି ଏବଂ ପାଠ ପଢ଼ିବା ପାଇଁ ବଡ଼ ବଡ଼ ଟେବୁଲ ମଧ୍ୟ ରହିଛି। ଏବଂ ତତ୍ସହିତ ଇ ଲାଇବ୍ରେରୀ ମଧ୍ୟ ପାରଳାଖେମୁଣ୍ଡି ପୌର ପରିଷଦର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ମଧ୍ୟ ଇ ଲାଇବ୍ରେରୀକୁ ଯେପରି ଭାବେ ଆମେ 10ଟି ରହିଛି ସାଇଟ୍ ରହିଛି, ଯେଉଁ ଫ୍ରିରେ ମଧ୍ୟ ସେମାନେ ଯେଉଁ ଛାତ୍ରମାନେ ଆସିକି ଚାହିଁବେ ମଧ୍ୟ ପଢ଼ିପାରିବେ। ଏବଂ ଉପରେ ମଧ୍ୟ ବହୁତ ବିସ୍ତୃତ ହଲ୍ ଗୋଟେ ରହିଛି, ଯେଉଁଠାରେ ଏକା ସଙ୍ଗେ 60ରୁ 70 ଜଣ ମଧ୍ୟ ଏଇ ଯେଉଁ କୋଭିଡ଼ ସମୟର ଦୂରତା ବଜାୟ ରଖି ମଧ୍ୟ ପଢ଼ିପାରିବେ।
ପୁନରୁଦ୍ଧାର ପରେ ଏହାର ପରିବେଶ ମଧ୍ୟ ଅତ୍ୟନ୍ତ ମନୋରମ ହୋଇଛି। ପାଠାଗାର ଭିତରକୁ ପ୍ରବେଶ କରିବା ପରେ ଏହାର କାନ୍ଥରେ ହୋଇଥିବା ବିଭିନ୍ନ ବରପୁତ୍ର ଏବଂ ଓଡ଼ିଆ ସଂସ୍କୃତିକୁ ଚିତ୍ର ମାଧ୍ୟମରେ ପ୍ରକାଶ କରାଯାଇଛି। ପ୍ରଶାସନ ପକ୍ଷରୁ କରାଯାଇଥିବା ଇ ଲାଇବ୍ରେରୀ ମଧ୍ୟ ସମୟ ଉପଯୋଗୀ ହୋଇଛି। ତେବେ ଏଠାରେ ଥିବା ଦୁର୍ମୂଲ୍ୟ ପୁସ୍ତକଗୁଡ଼ିକର ସୁରକ୍ଷା ଦିଗରେ ପ୍ରଶାସନ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଯାହା ଆମେ ଆବଶ୍ୟକ କରୁଥିଲୁ ତାଠୁ ଅଧିକ ଭାବରେ ବରଂ ଏଠି ହେଇଛି ବୋଲି କୁହାଯାଇପାରିବ। ଏହାର ଉନ୍ନତି କରାହେଇଛି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛୁ, ଜିଲ୍ଲା ପ୍ରଶାସନକୁ, ବିଶେଷ କରି ଆମର ବର୍ତ୍ତମାନର ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆମର ଗୋପାଳକୃଷ୍ଣଙ୍କର ମୂର୍ତ୍ତିରେ ମଧ୍ୟ ତାକୁ ସେମାନେ ସଂରକ୍ଷଣ କରି ମଧ୍ୟ ଏଟାକୁ ରଖିଛନ୍ତି। ତାକୁ ତା ପାଇଁ ସବୁ ବାସ୍ତବିକ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଜିଲ୍ଲା ପ୍ରଶାସନ, ପୌର ପରିଷଦ ବଡ଼ ସୁନ୍ଦର ଭାବରେ ଏହି ପାଠାଗାରକୁ ନବୀକରଣ କରି ସଜ୍ଜୀକରଣ କରିଛନ୍ତି।
ଏଥିରେ ଯୁବପିଢ଼ି ନିଶ୍ଚିତ ଭାବେ ଫାଇଦା ନେବେ ଏବଂ ଏଇଟା ଗୋଟେ ନୂଆ ଜିନିଷ ଏଠି ପାଇଲୁ। ଆଉ ଆର ସଜ୍ଜୀକରଣ, ଆର ଆଲୋକସଜ୍ଜା, ଆର କାର୍ଯ୍ୟକ୍ରମ ଯେଉଁ ଦେଖୁଛୁ ଯଥେଷ୍ଟ ଭଲ ଲାଗୁଛି, ଆଗ ଅପେକ୍ଷା ବହୁତ ଲାଗୁଛି। ମୁଁ ଗୋଟେ ପୁରୁଣା ଏଥର ପାଠକ।
ଓଡ଼ିଆ ଭାଷାର ସୁରକ୍ଷା ପାଇଁ ହେଉ କି ଏହାକୁ ରୁଦ୍ଧିମନ୍ତ କରିବାରେ ହେଉ, ଏହି ପାଠାଗାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏବେ ଏହାର ପୁନରୁଦ୍ଧାର ଯୁବପିଢ଼ିକୁ ଅନେକ ସାହାଯ୍ୟ କରିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।